ଜୟ ଜଗନ୍ନାଥ। ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି। ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମରେ ଆଜି କ'ଣ ରହିଛି? ଆଜି ଏକ ଇମ୍ପୋର୍ଟାଣ୍ଟ କଥା ଉପରେ ଆମେ ଚର୍ଚ୍ଚା କରିବା, ଯାହା ଏକ ସମସ୍ୟା ପ୍ରତ୍ୟେକ ଘରେ ଦେଖିବାକୁ ପାଉଥିବେ ଯେ ଅର୍ଥହାନିର ସମସ୍ୟା କ'ଣ ରହିଛି। ଯେତେ ଚେଷ୍ଟା କଲେ ବି ଆମେ ଆର୍ଥିକ ଉନ୍ନତି ଦେଖିପାରୁନେ ବା ଯେତେ ରୋଜଗାର କଲେ ବି ନିଅଣ୍ଟ ପଡ଼ୁଛି। ଏସବୁ ଯେଉଁ ସମସ୍ୟା ରହିଛି, ଏ କ'ଣ ଖାଲି ବାସ୍ତୁ ସମସ୍ୟା କି? ଅନ୍ୟାନ୍ୟ ସମସ୍ୟା ରହିଛି ଆପଣଙ୍କର ଜାତକରେ। କିନ୍ତୁ ଯେତେବେଳେ ଆମେ ଜାତକରେ ଦେଖୁଛେ ସମୟ, ପରିସ୍ଥିତି, ଗ୍ରହର ସ୍ଥିତି ଠିକ୍ ରହିଛି, ତଥାପି ଆମର ଆର୍ଥିକ ଉନ୍ନତି ହେଇପାରୁନାହିଁ। ନାନା ପ୍ରକାର ଦୁଶ୍ଚିନ୍ତା ମନ ଭିତରେ ଘାରୁଛି ଯେତେବେଳେ ଆମେ ଘର ଭିତରେ ପ୍ରବେଶ କରୁଛେ। ତାହେଲେ ଦର୍ଶକ ବନ୍ଧୁ, ଜାଣି ନିଅନ୍ତୁ ଯେ ଏହା ଏକ ବାସ୍ତୁ ସମସ୍ୟା। ତେବେ ଏଇ ଯେଉଁ ବାସ୍ତୁ ସମସ୍ୟା ରହିଛି, କ'ଣ ବହୁତ ଗୁଡ଼ିଏ ତ କାରଣ ରହିଛି। ବିଭିନ୍ନ ଦିଗକୁ ନ ମାନିକିରି ଆମେ ଘର କରିବା ବା ଅନ୍ୟ କୌଣସି ବାସ୍ତୁ ଡିଫେକ୍ଟ କରିବା, ଏସବୁ ଭିତରୁ ଆଜି ଆମେ ଚର୍ଚ୍ଚା କରିବା ଦ୍ୱାର ଭେଦ, ଯାହାକୁ କହନ୍ତି ଡୋର୍ ଡିଫେକ୍ଟ। ଆପଣ ହିସାବରେ ଜାଣନ୍ତୁ ଯେ ଯଦି ଆମେ ମୁଖ୍ୟ ଦ୍ୱାରକୁ ଠିକ୍ ଭାବରେ ସ୍ଥାପନା ନ କରିବା ବା ମୁଖ୍ୟ ଦ୍ୱାରରେ କିଛି ଆମେ ବାସ୍ତୁ ଦୋଷ ଉତ୍ପନ୍ନ କରିବା ନ ଜାଣିକରି, ତାହେଲେ ଏହା ଡୋର୍ ଡିଫେକ୍ଟ ବା ବାସ୍ତୁଜନିତ ତ୍ରୁଟି ହେଇଥାଏ ଏବଂ ଏହି ବାସ୍ତୁ ଦୋଷରୁ ଏସବୁ ସମସ୍ୟା ସୃଷ୍ଟି ହୋଇଥାଏ। ତାହେଲେ କ'ଣ ଏ ଡୋର୍ ଡିଫେକ୍ଟ? କେମିତି ଜାଣିବେ ନିଜ ଘରେ ଯେ ଏହିପରି ବାସ୍ତୁ ଦୋଷ ଆପଣଙ୍କର ଘରେ ଅଛି ଏବଂ କ'ଣ ତାର ସମସ୍ୟାର ସମାଧାନ କରିବେ? ଆଜି ଆମେ ଜାଣିବା ବାସ୍ତୁ ଟିପ୍ସରେ ବା ଏହି ସମସ୍ୟାର ସମାଧାନ ଉପରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଘରର ଏଣ୍ଟ୍ରାନ୍ସ, ପ୍ରଥମେ ଏଣ୍ଟ୍ରି କରୁଛନ୍ତି ଗୋଟେ ବାରଣ୍ଡା ଦେଇ, ତାପରେ ଯେଉଁ ଦ୍ୱିତୀୟ ଘରଟି ବା ଦ୍ୱିତୀୟ ଘରକୁ ଯିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଡୋର୍ ଥାଏ, ସେଇଟା ଯଦି କିଛି ଡିଫେକ୍ଟରେ ଥିବ, ଯେମିତିକି ଆପଣଙ୍କର ଶୁଭ ବା ଶୁଭ ଦିଗରେ ଥିବା ଦ୍ୱାର ଗୁଡ଼ିକ ପ୍ରଥମେ ଜାଣି ନିଅନ୍ତୁ ଯେ ଯଦି ସାମ୍ନାରେ ଆପଣଙ୍କର ଦ୍ୱାର ରହିଛି ତାହେଲେ ତାହା ଶୁଭ ଏବଂ ଯଦି ଦକ୍ଷିଣ ଦେଇକରି ଆପଣ ଏଣ୍ଟ୍ରି କରୁଛନ୍ତି, ରାଇଟ୍ ହ୍ୟାଣ୍ଡ ଏଣ୍ଟ୍ରାନ୍ସରେ ଯାଉଛନ୍ତି ପ୍ରଥମ ଦ୍ୱାର ପରେ, ତାହେଲେ ତାହା ମଧ୍ୟ ଆପଣଙ୍କ ପାଇଁ ଉନ୍ନତିର କାରକ ହେଇଥାଏ, ଅର୍ଥ ବା ଅର୍ଥ ଆଗମନର ସୂଚନା ରହିଥାଏ, ବହୁତ ଭଲ ଆପଣଙ୍କର ଡେଭଲପମେଣ୍ଟ ସେ ଘରେ ହେଇଥାଏ। କିନ୍ତୁ ଯଦି ଆପଣ ବାମାବର୍ତ୍ତ ହେଇ ବା ଲେଫ୍ଟ ହ୍ୟାଣ୍ଡରେ ଏଣ୍ଟ୍ରି କରୁଛନ୍ତି ଡ୍ରଇଂ ରୁମ୍କୁ ବା ଲିଭିଂ ରୁମ୍କୁ, ତାହେଲେ ଏହା ଆପଣଙ୍କ ପାଇଁ ଅତି କ୍ଷତିକାରକ ହେଇଥାଏ। ଦର୍ଶକ ବନ୍ଧୁ, ଯେତେ ବି ବାସ୍ତୁ ଜନିତ ଆପଣଙ୍କର ସୁବିଧା ସୁଯୋଗ ଦେଇ ଠିକ୍ ଭାବରେ ଆପଣ ରୋଷେଇ ଘର ରଖିଛନ୍ତି, ଠିକ୍ ଦିଗରେ ଆପଣଙ୍କର ବେଡରୁମ୍ କରିଛନ୍ତି, ଠିକ୍ ଦିଗରେ ଅନ୍ୟାନ୍ୟ ଜିନିଷ ସବୁ ସ୍ଥାପନା କରିଛନ୍ତି, କିନ୍ତୁ ଏଇ ଦ୍ୱାରର ନିୟମକୁ ମାନି ନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଏହା କ୍ଷତିକାରକ ହେଇପାରେ। ଦର୍ଶକ ବନ୍ଧୁ, ତେଣୁ ଦେଖି ନିଅନ୍ତୁ ଏହିପରି କିଛି ଆପଣଙ୍କର ସ୍ଥିତି ଘରେ ଅଛି କି? ଯଦି ଅଛି, ତାହେଲେ ତୁରନ୍ତ ଏହାର ନିୟମ ବା ଏହାର ରେମିଡିସ୍ କରିନିଅନ୍ତୁ, ନହେଲେ ଏହିପରି ଆର୍ଥିକ ସମସ୍ୟାର ଆପଣଙ୍କର ସମ୍ମୁଖୀନ ହେବେ। ତେବେ ଦର୍ଶକ ବନ୍ଧୁ, ଆଉ କ'ଣ ରହିଛି ଦ୍ୱାର ଡିଫେକ୍ଟ? ଗୋଟେ ହେଲା ତିନିଟା ଡୋର୍ ଯଦି ଏକା ସାଙ୍ଗରେ ଏଣ୍ଟ୍ରାନ୍ସରେ ଥାଏ, ତାହେଲେ ତାହା ମଧ୍ୟ ଗୋଟେ ବା ଡୋର୍ ଡିଫେକ୍ଟ ବୋଲି କହିବା। ପ୍ରଥମ ଏଣ୍ଟ୍ରାନ୍ସ ସିଧା ଦେଖିବେ ଆଉ ଗୋଟେ ଦ୍ୱାର, ତାପରେ ଆଉ ଗୋଟେ ଦ୍ୱାର, ଏହିପରି ଯଦି ସମାନ ଭାବରେ ତିନୋଟି ଦ୍ୱାର ଥିବ, ତାହେଲେ ତାହାର ମଧ୍ୟ ଆପଣଙ୍କର ଏଟା ଡୋର୍ ଡିଫେକ୍ଟ ବା ବାସ୍ତୁ ଦୋଷରେ ଯାଉଛି। ଆଉ କ'ଣ ଦେଖିବେ ଦର୍ଶକ ବନ୍ଧୁ, ବହୁତ ଇମ୍ପୋର୍ଟାଣ୍ଟ, ଯାହା ଆମେ ସମସ୍ତେ ଭୁଲି ଯାଆନ୍ତି। ସାଧାରଣ ବ୍ୟକ୍ତିମାନେ ଯେତେବେଳେ ବାସ୍ତୁବିଦଙ୍କର ପରାମର୍ଶ ନିଅନ୍ତି, ଘରର ପ୍ଲାନ୍ ଠିକ୍ ଭାବରେ କରିନିଅନ୍ତି, କିନ୍ତୁ ଆଉ ଗୋଟେ କାମ ରହୁଛି ମାନେ ଦ୍ୱାରର ସ୍ଥାପନା ବା ଡୋର୍ ଯେତେବେଳେ ଆପଣ ପ୍ରଥମେ ଲଗେଇବେ ଘରେ, ତାର ତିଥି, ଯଦି ତାର ତିଥି ଆପଣ ଭୁଲ କରିଥାନ୍ତି ବା ଠିକ୍ ତିଥିରେ ଲଗେଇ ନଥାନ୍ତି, ତାହେଲେ ମଧ୍ୟ ଏହି ଦ୍ୱାର ଦୋଷ ଉତ୍ପନ୍ନ ହେଇଥାଏ। କ'ଣ ସେ ତିଥି ଗୁଡ଼ିକ? ଶୁଭ ତିଥି ଗୁଡ଼ିକ ଜାଣି ନିଅନ୍ତୁ। ଶୁଭ ତିଥି ହେଉଛି ଗୋଟେ ହେଲା ପଞ୍ଚମୀ ତିଥି। ଏହି ଦିନରେ ଯଦି ଆପଣଙ୍କର ଦ୍ୱାର ସ୍ଥାପନା କରାଯାଏ, ତାହେଲେ ତାହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଥାଏ। ଏବଂ ଆଉ ଯେଉଁ ତିନୋଟି ତିଥି ରହିଛି, ସପ୍ତମୀ ତିଥି, ଅଷ୍ଟମୀ ତିଥି ଏବଂ ନବମୀ ତିଥି, ଏହି ତିନୋଟି ତିଥି ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ହୋଇଥାଏ ଯଦି ଆପଣ ଏହି ତିଥିମାନଙ୍କରେ ଦ୍ୱାର ସ୍ଥାପନା କରିଥିବେ। ତେଣୁ ତିଥିର ଇମ୍ପୋର୍ଟାଣ୍ଟ ଆମର ଏଇ ବାସ୍ତୁରେ ବହୁତ ରହିଛି। ତେଣୁ ସେଥିପାଇଁ ଆମେ ଶୁଭ ଦିନ, ଶୁଭ ସମୟ, ଶୁଭ ତାରିଖ ଯେଉଁ ଆମେ ନିର୍ଦ୍ଧାର କରିଥାଉ, ତାହା ମଧ୍ୟ ଆପଣଙ୍କର ତିଥିକୁ ନେଇକରି ଥାଏ। ତେଣୁ ଏଇ ଯେଉଁ ତିଥି କହିଲି, ଏଇ ତିଥିକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ତିଥି ରହିଛି, ସେଥିରେ ଯଦି ଆପଣ ଦ୍ୱାର ଲଗେଇଥିବେ ବା ଦ୍ୱାରର ସ୍ଥାପନା କରିଥିବେ, ତାହେଲେ ସେଇଥିରୁ ହିଁ ଆପଣଙ୍କର ଦ୍ୱାରର ଡିଫେକ୍ଟ ଆରମ୍ଭ ହେଇଯାଇଛି। ଏବଂ ଆପଣ ଡାହାଣ ପଟକୁ ଏଣ୍ଟ୍ରାନ୍ସ କରନ୍ତୁ କି ବା ସିଧା ଏଣ୍ଟ୍ରାନ୍ସ କରନ୍ତୁ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଯାହା ଶୁଭ ହେଇଥାଏ, ତାହା କରିବା ଦ୍ୱାରା ମଧ୍ୟ ଏହି ଦୋଷ ରହିଥାଏ। ତେଣୁ ଏହି ଦୋଷକୁ ଆମେ ନିରାକରଣ କରିବା ପାଇଁ ବାସ୍ତୁବିଦଙ୍କର ପରାମର୍ଶ ନେବା ଏବଂ ଆକୁ ଯଥାସମ୍ଭବ ଜଲ୍ଦି ଏହାର ଡିଫେକ୍ଟକୁ ଆମେ ଦୂର କରିବା, ତାହେଲେ ଆମେ ଯାଇକରି ଏହି ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବା। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କର ଦ୍ୱାରରୁ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ତାର ଗୋଟେ ବହୁତ ବଡ଼ ନିୟମ ଅଛି। ଯଦି ଦ୍ୱାର ଖୋଲିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ରୋଡ ପାଇଯାଉଛନ୍ତି ବା ରୋଡକୁ ଲାଗିକିରି ଆପଣଙ୍କର ଘର ଅଛି ଏବଂ ଆପଣଙ୍କର ଏଣ୍ଟ୍ରାନ୍ସ ଯେତେବେଳେ ଆପଣ ଗେଟ୍ ଖୋଲୁଛନ୍ତି ସାଙ୍ଗେ ସାଙ୍ଗେ ରୋଡ ଅଛି, ତାହେଲେ ମଧ୍ୟ ଏହା ଏକ ଡିଫେକ୍ଟ ହେଇଥାଏ। ଏହା ଗୃହକର୍ତ୍ତାଙ୍କ ଉପରେ ବିଶେଷ ଖରାପ ପ୍ରଭାବ ଦିଏ, ଆର୍ଥିକ ଅବନତି ଦେଖା ଦେଇଥାଏ ଏବଂ ନାନା ବିଧି ସମସ୍ୟା ସବୁ ପ୍ରକାର ଏଇ ଘରେ ଉତ୍ପନ୍ନ ହେଇଥାଏ। ଆଉ କ'ଣ, ଯଦି ସାମ୍ନାରେ ବଡ଼ ଗଛ ଥିବ ତାହେଲେ ତାହା ମଧ୍ୟ ଦ୍ୱାର ଦୋଷ ଉତ୍ପନ୍ନ ହେଇଥାଏ। ଆଉ ଯଦି ବଡ଼ ଗାତ ଥିବ କିମ୍ବା ଅଳିଆ ଆବର୍ଜନା ଆପଣଙ୍କର ସାମ୍ନାରେ ଥିବ, ତାହେଲେ ମଧ୍ୟ ଏହା ଏକ ଡୋର ଡିଫେକ୍ଟ ଉତ୍ପନ୍ନ କରେ। ସେଥିପାଇଁ ଏ ସମସ୍ୟାର ସମାଧାନ ପାଇଁ ଯେତେବେଳେ ଆପଣ ଘର କରୁଛନ୍ତି, ଶାସ୍ତ୍ର ନିୟମ କହୁଛି ଯେ ଘର ଯେତିକି ଉଚ୍ଚା ହେବ ସେତିକି ଆଗକୁ ଆପଣ ଜାଗା ଛାଡ଼ିକିରି ଯଦି ଘର କରୁଛନ୍ତି, ତାହେଲେ ଏଇ ଦ୍ୱାର ଡିଫେକ୍ଟ ବା ଡୋର ଡିଫେକ୍ଟରୁ ଆପଣ ନିବୃତ୍ତ ରହିପାରିବେ। ତାହା ତ କରିବା ଏବେ ଦର୍ଶକ ବନ୍ଧୁ ସମ୍ଭବ ହେଇପାରୁନି, କାହିଁକିନା ଛୋଟ ଜାଗାଟାରେ ଆମେ ଘରଟେ କରୁଛେ। ତାହେଲେ ଅନେକ ଗୁଡ଼ିଏ ଆମେ ତାର ପ୍ରତିକାର କରିପାରିବା, ଯେମିତି ଶୁଭ ଆପଣଙ୍କର ସ୍ୱସ୍ତିକ ଚିହ୍ନ ଏସବୁ ବାହାରେ ଲଗେଇବା, ଦ୍ୱାରର ଏଣ୍ଟ୍ରାନ୍ସ ଉପରେ ଲଗେଇବା, ତାହେଲେ ମଧ୍ୟ ଏହି ଦୋଷରୁ ଆମେ ବହୁ ଭାବରେ ମୁକ୍ତ ହେଇପାରିବା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିଲେ ଡୋର ଡିଫେକ୍ଟ ବାସ୍ତୁ ଦୋଷ କେମିତି ଉତ୍ପନ୍ନ ହୋଇଥାଏ, କ'ଣ ଆପଣଙ୍କର ନିଜେ ନିଜେ ଘରେ ଦେଖିକିରି ମଧ୍ୟ ଜାଣିପାରିବେ।
ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15।
ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଆଗାମୀ ବାସ୍ତୁ ଟିପ୍ସରେ ପୁଣି ଏକ ସମସ୍ୟା ନେଇ ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।